ବିରାଟ ସାର୍ ପର୍ବତ ହେଲେ ମୁଁ ଗୋଟିଏ ଗୋଡ଼ି ମାତ୍ର, ତେଣୁ ତାଙ୍କ ସହ ମୋର ତୁଳନା ଅସମ୍ଭବ। ମହିଳା ପ୍ରିମିୟର ଲିଗ୍ରେ ଆରସିବି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଅଧିନାୟିକା ଥିବା ସ୍ମୃତି ମାନ୍ଧାନା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ଅଧିନାୟକତ୍ୱରେ ଆରସିବିର ମହିଳା ଟିମ୍ ଚମତ୍କାର ପ୍ରଦର୍ଶନ କରି ନିଜର ପ୍ରଥମ ଡବ୍ଲ୍ୟୁପିଏଲ୍ ଟାଇଟଲ ଜିତିଥିଲା। ତେବେ ଆଜି ସାରା କ୍ରିକେଟ ଜଗତରେ ଚର୍ଚ୍ଚାର ବିଷୟ ପାଲଟିଥିବା ସ୍ମୃତି ମାନ୍ଧାନା ତାଙ୍କୁ ଭାରତର ଷ୍ଟାର କ୍ରିକେଟର ତଥା ଆରସିବି ପୁରୁଷ ଟିମ୍ର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ସହ ତୁଳନା ନ କରିବାକୁ ଅନୁରୋଧ କରିଛନ୍ତି। ଆରସିବିର ପୁରୁଷ ଟିମ୍ର ଅଧିନାୟକ ଥିବା ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ ଟ୍ରଫି ଜିତିପାରିନାହାନ୍ତି। ହେଲେ ଡବ୍ଲ୍ୟୁପିଏଲ୍ ଖେଳି ଦ୍ୱିତୀୟ ସିଜନରେ ହିଁ ଆରସିବିକୁ ଟ୍ରଫି ଦେଇଥିବାରୁ ସ୍ମୃତିଙ୍କୁ ପ୍ରଶଂସା କରାଯାଉଛି। ଏନେଇ ସ୍ମୃତିଙ୍କୁ ପ୍ରଶ୍ନ କରାଯିବାରୁ ସେ କହିଛନ୍ତି, ଟ୍ରଫି ଜିତିବା ଅଲଗା କଥା, ହେଲେ ବିରାଟ ସାର୍ ଭାରତ ପାଇଁ ଯାହା ହାସଲ କରିଛନ୍ତି ତାହା ଉଲ୍ଲେଖନୀୟ। ତେଣୁ ମୋର କ୍ୟାରିୟର ଯେଉଁଠାରେ ଅଛି ଏବଂ ସେ ଯାହା ହାସଲ କରିଛନ୍ତି ତାକୁ ତୁଳନା କରିବା ଠିକ୍ ନୁହେଁ ବୋଲି ମୁଁ ଭାବୁଛି। କହିଦେବାକୁ ଚାହିଁବୁ, ଆଇପିଏଲ୍ 2024କୁ ଆଉ ଗୋଟିଏ ଦିନ ବାକି ଥିଲାବେଳେ ଚଳିତ ସିଜନର ପ୍ରଥମ ମ୍ୟାଚ୍ ବିରାଟ କୋହଲିଙ୍କ ଆରସିବି ଏବଂ ଧୋନିଙ୍କ ସିଏସ୍କେ ମଧ୍ୟରେ ଖେଳାଯିବ। ତେବେ ଆପଣ ଯଦି ବିରାଟ କୋହଲି ଆସନ୍ତା ଟି20 ବିଶ୍ୱକପ୍ ଖେଳନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓରେ ଗୋଟିଏ କମେଣ୍ଟ କରି ଜଣାନ୍ତୁ। ତା ଛଡ଼ା ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।